ଆଜି ଆମେ ଦେଖିବା ଏମିତି ଗୋଟେ ଟପିକ୍, ଯାହାକି ଏବେ ବହୁତ ଟ୍ରେଣ୍ଡିଂରେ ଅଛି, ରୋଷ୍ଟିଂ। ୟୁଟ୍ୟୁବରେ ରୋଷ୍ଟ ଭିଡ଼ିଓର କ୍ରେଜ୍ ଦେଖିବାକୁ ମିଳୁଛି। ୟୁଟ୍ୟୁବକୁ ଛାଡ଼ନ୍ତୁ, ଏବେ ପୁରା ଦୁନିଆ ରୋଷ୍ଟିଂ ମୁଡ୍ରେ ଅଛି। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି, ରୋଷ୍ଟିଂ ଏବେ କୋଉ ରୂପ ନେଇସାରିଛି? ଏହା ସମାଜକୁ କେମିତି ପ୍ରଭାବ ପକାଉଛି? ଲୋକମାନଙ୍କୁ କେମିତି ପ୍ରଭାବ ପକାଉଛି? ଆଜି ଆମେ ରୋଷ୍ଟିଂର କ୍ରେଜ୍କୁ ଏଜୁକେସନାଲ ୱେରେ ଦେଖିବାକୁ ଟ୍ରାଏ କରିବା। ତ ହ୍ୟାଲୋ ଓଡ଼ିଶା, ମୁଁ ଦେବାଶିଷ ଏବଂ ଆପଣ ଦେଖୁଛନ୍ତି ରିଆଲିଟି ୱିଥ୍ ଦେବାଶିଷ ୟୁଟ୍ୟୁବ ଚ୍ୟାନେଲ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Meaning of roasting. First ଆମେ ଜାଣିବା କି ରୋଷ୍ଟିଂର ଅସଲି ମତଲବ କ'ଣ, ଏଇଟା କେମିତି ଷ୍ଟାର୍ଟ ହେଇଥିଲା। ରୋଷ୍ଟିଂ ଗୋଟେ ଆର୍ଟ ଫର୍ମ ହିସାବରେ ଷ୍ଟାର୍ଟ ହେଇଥିଲା, ଯେଉଁଥିରେ ଲାଇଟ୍ ହେଟେଡ୍ ମଜାକ ଏବଂ ନିଜର ଟ୍ୟାଲେଣ୍ଟ ଦ୍ୱାରା ଲୋକମାନଙ୍କୁ ହସାଇବାର କାମ କରାଯାଉଥିଲା। କିନ୍ତୁ ଏବେ ୟୁଟ୍ୟୁବରେ ଏଇଟା ଅଲଗା ଡାଇରେକ୍ସନ ନେଇସାରିଛି। କିନ୍ତୁ ଏବେ ବି କିଛି ରୋଷ୍ଟର ଅଛନ୍ତି, ଯେଉଁମାନେ ରୋଷ୍ଟିଂର ମତଲବକୁ ବଞ୍ଚେଇ ରଖିଛନ୍ତି। କିନ୍ତୁ ଅଫସୋସ କି ଓଡ଼ିଶାରେ ଏମିତି ଗୋଟେ ବି ୟୁଟ୍ୟୁବର ନାହାନ୍ତି। ଟାଇପ୍ ଅଫ୍ ରୋଷ୍ଟିଂ। ଆଜିକାଲି ଲୋକମାନେ ରୋଷ୍ଟିଂକୁ ନିଜର ଫ୍ରଷ୍ଟ୍ରେସନ ଏବଂ ରାଗକୁ ବାହାର କରିବାର ତରିକା କରିସାରିଛନ୍ତି। ରୋଷ୍ଟିଂରେ ମନଗଢ଼ା କ୍ରିଟିସିଜିମ୍ ଏବଂ ମଜାକ ଭିତରେ ଗୋଟିଏ ବାଲାନ୍ସ ରହିବା ଦରକାର। କିନ୍ତୁ ଏବେ ତ ଏଇ ବାଉଣ୍ଡରୀ ସବୁବେଳେ କ୍ରସ୍ ହେଉଛି। ବେକାର ୱାର୍ଡ ୟୁଜ୍ କରାଯାଉଛି। ଖରାପ ୱାର୍ଡ ୟୁଜ୍ ନ କରି ବି ୟୁଟ୍ୟୁବରେ ରୋଷ୍ଟ କରାଯାଇପାରିବ ଏବଂ ଫେମସ୍ ମଧ୍ୟ ହେଇହେବ। ଓଡ଼ିଆ ରୋଷ୍ଟ ୟୁଟ୍ୟୁବର ମାନଙ୍କୁ ମୁଁ ଏଇ ଦୁଇଟା ଚ୍ୟାନେଲ ରେକମେଣ୍ଡ କରିବା ପାଇଁ ଚାହିଁବି। ଯାଇକି ଦେଖନ୍ତୁ ଏବଂ କିଛି ଶିଖନ୍ତୁ। ଗୋଟେ ଭଲ ରୋଷ୍ଟର ଏବଂ ଟ୍ରୋଲିଂ ମଧ୍ୟରେ କ'ଣ ଡିଫରେନ୍ସ ଥାଏ? ଗୋଟେ ଭଲ ରୋଷ୍ଟର କେବେ ବି କାହାକୁ ପର୍ସନାଲି ଖରାପ କହିବା ଏବଂ ନୀଚ ଦେଖେଇବା ପସନ୍ଦ କରେନି। କିନ୍ତୁ ଟ୍ରୋଲିଂରେ କେବଳ ନେଗେଟିଭିଟି ଏବଂ କାହାର ବେଜତି କରିବାର ମାଇଣ୍ଡସେଟ୍ ରଖାଯାଇଥାଏ। ଇମ୍ପାକ୍ଟ ଅନ୍ ସୋସାଇଟି। ଏହି ରୋଷ୍ଟିଂ ସୋସାଇଟି ଉପରେ ବି ଫରକ ପକାଇଥାଏ। ଏଇଟା ଏବେ ଟ୍ରେଣ୍ଡ ବନିସାରିଛି। ସମାଜର ଦୁଇଟା ଲୋକ ମଧ୍ୟରୁ ଜଣେ ଖରାପ ୱାର୍ଡ କହୁଛି। ଛୁଆମାନଙ୍କୁ ବି ପାରିହେବନି ଖରାପ ୱାର୍ଡ କହିବାରେ ଏବଂ କାହାକୁ ଗାଳି କରିବାରେ। କେବେ କେବେ ରୋଷ୍ଟର ମାନେ ଭୁଲିଯାଆନ୍ତି କି ସ୍କ୍ରିନ୍ ପଛରେ ବି ଗୋଟେ ଲୋକ ଏସବୁ ଦେଖୁଛି ଏବଂ ଶୁଣୁଛି। ମନେ ରଖନ୍ତୁ, ଆପଣ ଯେତେ ସକ୍ସେସ୍ ହେବେ, ଆପଣଙ୍କ ରେସ୍ପନ୍ସିବିଲିଟି ସେତିକି ବଢିବ। Being a human, our first priority to save the society. Online harassment. ରୋଷ୍ଟିଂର ଆଉ ଗୋଟେ ନୁକସାନ ରହିଛି। ଏଇଟା କେବେ କେବେ ସାଇବର ଧମକିରେ ବି ବଦଳି ଯାଇଥାଏ। ଆମ ଦେଶରେ ସାଇବର କେସେସ୍ ବହୁତ ଜୋରରେ ବଢିବାରେ ଲାଗିଛି। ଏହାର ଇନଡାଇରେକ୍ଟ କନେକ୍ସନ ରୋଷ୍ଟିଂ ସହ ବି ଯୋଡ଼ା ହେଇଛି। ଯଦି ଜଣଙ୍କର ଅନଲାଇନ ସମସ୍ତଙ୍କ ଆଗରେ ମଜାକ ଉଡ଼ା ହେବ, ତ ନିହାତି ଭାବରେ ତା ମାଇଣ୍ଡରେ ରାଗ ସୃଷ୍ଟି ହେବ। Positive use of roasting. Roasting କେବଳ ନେଗେଟିଭ ତାହା ନୁହେଁ। ଯଦି ଏହାକୁ ଭଲ ଭାବରେ କରାଯାଏ, ତ ଏଇଟା ଏଣ୍ଟରଟେନିଂ ବି ଲାଗିବ। କମେଡି ଏବଂ କ୍ରିଏଟିଭିଟିକୁ ମିକ୍ସ କରି ପଜିଟିଭଲି ଯଦି ରୋଷ୍ଟିଂ କରାଯାଏ, ସେଇଟା ନିହାତି ଭାବରେ ଭିଉଅର୍ସ ମାନଙ୍କୁ ଭଲ ଲାଗିବ। ଫେମସ୍ କମେଡିଆନ ପପୁ ପମ୍ପମ୍, ଯିଏକି ନିଜର ଏକ୍ସପିରିଏନ୍ସକୁ କମେଡି ବନେଇ ଲୋକମାନଙ୍କୁ ଶୁଣେଇ ପାରୁଛନ୍ତି, ସେମିତି ଆପଣ ବି ନିଜର ରୋଷ୍ଟିଂ ଷ୍ଟାଇଲକୁ ତାଙ୍କ ପରି କରିପାରିବେ, ଯାହାଦ୍ୱାରା କାହାର ଇମେଜ ଖରାପ ହେବନି ଏବଂ ସମସ୍ତେ ଏଣ୍ଟରଟେନ୍ ବି ହେଇପାରିବେ। କାହାକୁ ଇନସଲ୍ଟ ନ କରି ପଜିଟିଭଲି ରୋଷ୍ଟ କରିବା ପାଇଁ ଟ୍ରାଏ କରନ୍ତୁ। ଆଜିର ଅନୁଚିନ୍ତା: ସାବୁନ ଯେମିତି ଫେମ୍ପଲ, ଜୀବନଟା ବି ସେହିପରି ପବନ। ତାକୁ ନିଜ ହିସାବରେ ଭଲ ଭାବରେ ପଜିଟିଭଲି ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। Take care.